ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଶବ୍ଦ ଶକ୍ତି ବିଷୟରେ ଆଲୋଚନା କରିବା ଏବଂ ବୁଝିବା। ଯେତେବେଳେ ଶବ୍ଦ ଗୁଡ଼ିକ ବାକ୍ୟରେ ରୂପାନ୍ତରିତ ହୋଇଥାନ୍ତି, ପଦରେ ରୂପାନ୍ତରିତ ହୋଇଥାନ୍ତି ଏବଂ କାବ୍ୟରେ ସେ ସୌନ୍ଦର୍ଯ୍ୟମଣ୍ଡିତ କରିଥାନ୍ତି, ତାର ଏକ ଶକ୍ତି ରହିଥାଏ। ସେଇ ଶବ୍ଦ ଶକ୍ତିର ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି କ'ଣ, ସେ ବିଷୟରେ ଆମେ ଆଜି ବୁଝିବା। ପ୍ରଥମେ ମୁଁ ଶବ୍ଦ ଶକ୍ତି ବିଷୟରେ ବୁଝାଇବି। ଶବ୍ଦ ଓ ଅର୍ଥ ହେଉଛି କ'ଣ ନା କାବ୍ୟର ଶରୀର। ଏହା ମହାମନୀଷୀମାନେ ବା ବିଦ୍ୱାନମାନଙ୍କ ମତ ଯେ ଶବ୍ଦ ଏବଂ ଅର୍ଥ ହେଉଛି କ'ଣ ନା କାବ୍ୟର ଶରୀର ଏବଂ କାବ୍ୟରେ ରସ ଏବଂ ଧ୍ୱନି ହେଉଛି କାବ୍ୟର ଆତ୍ମା। ଯେମିତି କରି ଏକ ଜୀବନ୍ତ ରୂପ ବା ଜୀବର ଶରୀର ଏବଂ ଆତ୍ମା ପରସ୍ପର ପରିପୂରକ, ସେଇଭଳି ଭାବରେ କାବ୍ୟର ଶବ୍ଦ ଅର୍ଥ ଯଦି ଶରୀର ହୁଏ, ରସ ଧ୍ୱନି ହେଉଛି କାବ୍ୟର ଆତ୍ମା। ତେଣୁ ଶରୀର ଓ ଆତ୍ମାର ସମନ୍ୱୟରେ ଯଥାର୍ଥ ସମୃଦ୍ଧ କାବ୍ୟ ହିଁ ସୃଷ୍ଟି ହୋଇଥାଏ। ତେଣୁ ଅଳଙ୍କାରବାଦୀମାନେ କହିଛନ୍ତି ଯେ ଶବ୍ଦ ଓ ଅର୍ଥର ବହୁବିଧ ପ୍ରୟୋଗ କୁଶଳ ପ୍ରଦର୍ଶନ କରି ଏହାକୁ କାବ୍ୟ ସାଧନାର ଏକ ଉତ୍କର୍ଷ ମାଧ୍ୟମ ହେଉଛି ଶବ୍ଦ ବୋଲି ସେ ପ୍ରତିଷ୍ଠା ଦେଇଛନ୍ତି। ଯେମିତିକି ଶବ୍ଦ ଓ ଅର୍ଥ ହେଉଛି ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଶବ୍ଦ ବିନା ଅର୍ଥ ଏବଂ ଅର୍ଥ ବିନା ଶବ୍ଦର କୌଣସି ମୂଲ୍ୟ ନାହିଁ। ତେଣୁ ଶବ୍ଦ ଓ ଅର୍ଥ ହେଉଛି ପରସ୍ପର ପରିପୂରକ। ତେଣୁ ପତଞ୍ଜଳିଙ୍କ ମତରେ କ'ଣ ନା ସଂସାରରେ ବିଭିନ୍ନ ପଦାର୍ଥର ଅବଧାରଣା ଯେଉଁ ଧ୍ୱନିମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ, ଯେଉଁ ଧ୍ୱନିମାନଙ୍କ ଦ୍ୱାରା ସଂସାରର ସମସ୍ତ ଜିନିଷକୁ ବୁଝି ହୋଇଥାଏ, ତାର ନାମ ହେଉଛି କ'ଣ ନା ଶବ୍ଦ। ତେଣୁ ଶବ୍ଦ ଦ୍ୱାରା ସୃଷ୍ଟି ଧ୍ୱନି, ପଦ, ବାକ୍ୟ ଇତ୍ୟାଦିକୁ ବୃହତ୍ତର ଅର୍ଥରେ ଶବ୍ଦ ଭାବରେ ହିଁ ଗ୍ରହଣ କରାଯାଏ। ତେଣୁ ଶବ୍ଦ ହେଉଛି କ'ଣ ନା ଶୁଣାଯାଉଥିବା ଧ୍ୱନି ସମୂହ ହେଉଛି ଶବ୍ଦ, ଅର୍ଥାତ୍ ଅର୍ଥଯୁକ୍ତ ଧ୍ୱନିମାନଙ୍କର ସମାହାର ହିଁ ଶବ୍ଦ। କିନ୍ତୁ ପୁନଶ୍ଚ ସେ କହିଛନ୍ତି ବିଦ୍ୱାନମାନେ ଯେ ଯେଉଁଥିପାଇଁ ପ୍ରସ୍ତୁତ ଏବଂ ଯାହା କହେ ଶବ୍ଦ, ତାହାକୁ ଆମେ ଅର୍ଥ ବୋଲି ହିଁ କହିଥାଉ। ତେଣୁ ଶବ୍ଦ ଗୁଡ଼ିକ ଯେତେବେଳେ ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାନ୍ତି, ସେତେବେଳେ ଏକାଧିକ ଶବ୍ଦର ସମାହାର ଯୋଗୁଁ ପଦ ଗଠିତ ହୋଇଥାଏ, ପଦର ସମାହାରରେ ବାକ୍ୟ ଗଠନ କରାଯାଇଥାଏ ଏବଂ ବର୍ଣ୍ଣମାନେ ଏକତ୍ର ହୋଇ ଶବ୍ଦ ସୃଷ୍ଟି କରୁଥିବା ବେଳେ ଶବ୍ଦମାନେ ଏକତ୍ର ହୋଇ ବାକ୍ୟ ସୃଷ୍ଟି କରିଥାନ୍ତି। କିନ୍ତୁ ଶବ୍ଦ ଯେତେବେଳେ ବାକ୍ୟରେ ରୂପାନ୍ତରିତ ହେବାର ଯୋଗ୍ୟତା ପ୍ରଦର୍ଶନ କରେ, ସେତେବେଳେ ତାକୁ ଯାଇକି ପଦ ରୂପରେ ହିଁ ବ୍ୟବହାର କରାଯାଇଥାଏ। ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକ ସାଧାରଣ ଶବ୍ଦ ଅପେକ୍ଷା ତା'ର ଅଭିଜାତ, ତା'ର ବିଜ୍ଞାନ ସମ୍ମତ ମଧ୍ୟ ହୋଇଥାନ୍ତି, ତା'ର ପୂର୍ଣ୍ଣ ରୂପ ପ୍ରକାଶ କରିଥାନ୍ତି। ତେଣୁ ସବୁ ଶବ୍ଦ ଯେ ବାକ୍ୟ ବ୍ୟବହାର ଯୋଗ୍ୟତା ଅର୍ଜନ କରିଥାନ୍ତି ତା ନୁହେଁ। ଶବ୍ଦ ବ୍ୟବହାରର ଉପଯୋଗୀ ଏବଂ ବାକ୍ୟରେ ରୂପାନ୍ତରିତ ହେବା ପାଇଁ କେତୋଟି ଶୃଙ୍ଖଳା ଏବଂ କେତୋଟି ନିୟମ ରହିଛି, ଯେଉଁ ଶୃଙ୍ଖଳା ଦ୍ୱାରା ଶବ୍ଦ ଗୁଡ଼ିକ ଆବଦ୍ଧ। ପ୍ରଥମ ଶୃଙ୍ଖଳାଟି କ'ଣ ନା ଶବ୍ଦର ଯୋଗ୍ୟତା। ଶବ୍ଦର ଯୋଗ୍ୟତା କ'ଣ ନା କୌଣସି ଗୋଟେ ବାକ୍ୟ ପୂର୍ଣ୍ଣ ରୂପ ପ୍ରକାଶ, ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇବାକୁ ହେଲେ ସେ ଶବ୍ଦର ଯୋଗ୍ୟତା ରହିବା ନିହାତି ଆବଶ୍ୟକ। ଯେମିତିକି ପ୍ରତ୍ୟେକ ଶବ୍ଦର ଏକ ନିଜସ୍ୱ ଅର୍ଥ ରହିଛି ଓ ବାକ୍ୟରେ ବ୍ୟବହୃତ ହେବାର ପ୍ରତ୍ୟେକ ଶବ୍ଦ ସ୍ୱାଧୀନ, କିନ୍ତୁ ଏକ ନିଜସ୍ୱ ଅର୍ଥ ଯଦି ପ୍ରକାଶ ପାଉନଥିବ, ତାହେଲେ ତାହା ଶବ୍ଦର ଯୋଗ୍ୟତା ହରାଇ ବସିବ। ଏବେ ଆମେ ଉଦାହରଣରେ କେତୋଟି ବାକ୍ୟ ଦେଖିବା। ସାମଗ୍ରିକ ଭାବେ ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିଥାନ୍ତି। ବିନା ପ୍ରତିବନ୍ଧକରେ ବାକ୍ୟ ମଧ୍ୟରେ ସମସ୍ତ ଶବ୍ଦମାନଙ୍କର ସହଯୋଗରେ ଏକ ପୂର୍ଣ୍ଣ ବାକ୍ୟ ରଚନା ଏବଂ ପରିପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲେ ହିଁ ସେହି ଶବ୍ଦ ଗୁଡ଼ିକ କ'ଣ ହେବ ନା ଯଥାର୍ଥ ବୋଲି ଗ୍ରହଣ କରାଯିବ। ଗୋଟେ ଉଦାହରଣ ରହିଛି, ମୁଁ ଆକାଶରେ ଚାଲୁଅଛି। ମୁଁ ଯେମିତି ଗୋଟେ ଶବ୍ଦ, ଆକାଶ ହେଉଛି ଗୋଟେ ଶବ୍ଦ, ଚାଲୁଅଛି ଗୋଟେ ଶବ୍ଦ, କିନ୍ତୁ ଆକାଶରେ ଚାଲିବାଟା ହେଉଛି ଅସମ୍ଭବ କାର୍ଯ୍ୟକୁ ବୁଝାଉଛି, ଯାହାର ବାସ୍ତବତା ମିଛ। ମରୁଭୂମିରେ ବନ୍ୟା ହେବା, ଏସବୁ ମରୁଭୂମି ଏବଂ ବନ୍ୟା ଦୁଇଟି।
ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ତେଣୁ ଏଠାରେ ବାକ୍ୟ ମଧ୍ୟରେ ଶବ୍ଦ ତା'ର ଯୋଗ୍ୟତା ହରାଇ ବସିଛନ୍ତି। ଉପରୋକ୍ତ ଏହି ଶବ୍ଦ ଗୁଡ଼ିକରେ ଯଥାର୍ଥ ଅର୍ଥ ପ୍ରକାଶ କରିପାରୁନାହିଁ। ଶବ୍ଦ ଅର୍ଥ ପ୍ରକାଶ କରିବା ପାଇଁ ଅକ୍ଷମ ଓ କୌଣସି ଶବ୍ଦ ସହ କାହାର ଅର୍ଥଗତ ଯୋଗାଯୋଗ ବି ନାହିଁ। ତେଣୁ ଇଏ ପଦରେ ଶବ୍ଦ ଗୁଡ଼ିକର ଯୋଗ୍ୟତା ହରାଇ ବସିଛନ୍ତି। ତେଣୁ ଏଠାରେ ଦେଖିବା ଆମେ କ'ଣ, ଆଉ ଗୋଟେ ଉଦାହରଣ ଦେଖିବା। ମୁଁ ତୁମର କାର୍ଯ୍ୟକୁ ପସନ୍ଦ କରେ। ଏଠି ଯେଉଁ ଏକରୁ ଏକାଧିକ ଶବ୍ଦ ରହିଛି, ଏଠାରେ କ'ଣ ହେଉଛି ନା ମନର ଭାବ ପୂର୍ଣ୍ଣ ରୂପରେ ପ୍ରକାଶ ପାଉଛି। ଯେଉଁ ଶବ୍ଦ ଯେଉଁ ଶବ୍ଦ ଜାଗାରେ ରହିବା କଥା ରହିଛନ୍ତି ଏବଂ ଶବ୍ଦର ଅର୍ଥ ଏକ ନିଖୁଣ ଅର୍ଥ ବା ପୂର୍ଣ୍ଣ ରୂପ ପ୍ରକାଶ ପାଇପାରୁଛି। ତେଣୁ ଏହା ହେଉଛି କ'ଣ ନା ଶବ୍ଦର ଯୋଗ୍ୟତା ସଠିକ୍ ରହିଛି ବୋଲି ଜଣାଯାଏ। ରାମ ଗୋଟିଏ ଭଲ ପିଲା, ଏପରି ବାକ୍ୟ ଗୁଡ଼ିକ ହେଉଛି ପୂର୍ଣ୍ଣ ବାକ୍ୟ। ପ୍ରତ୍ୟେକ ଶବ୍ଦ ଅନ୍ୟ ଶବ୍ଦକୁ ଧାରଣ କରି ଏକ ସାମଗ୍ରିକ ଅର୍ଥ ବା ମନର ଭାବ ପୂର୍ଣ୍ଣ ରୂପରେ ପ୍ରକାଶ କରିବାକୁ ଏବଂ ଶବ୍ଦର ଏପରି ଯୋଗ୍ୟତା ରହିଲେ ତାକୁ ବାକ୍ୟରେ ପରିଣତ କରାଯାଇପାରିବ ଏବଂ କାବ୍ୟରେ ମଧ୍ୟ ବିନିଯୋଗ କରାଯାଇପାରିବ। ଇଏ ଥିଲା କ'ଣ ନା ଶବ୍ଦ ଶକ୍ତିର ଗୋଟେ ଶୃଙ୍ଖଳା, ଯୋଗ୍ୟତା। ତାପରେ ଦ୍ୱିତୀୟ ଯୋଗ୍ୟତାଟି କ'ଣ, ଯେଉଁ ଶୃଙ୍ଖଳାଟି କ'ଣ ନା ଆକାଂକ୍ଷା। ଆକାଂକ୍ଷାର ଅର୍ଥ ହେଉଛି ଅପେକ୍ଷା। ପଦ ମଧ୍ୟରେ ଏକରୁ ଏକାଧିକ ଶବ୍ଦମାନଙ୍କୁ ନେଇ ଯେଉଁ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକ ଅନ୍ୟ ପଦକୁ ଅପେକ୍ଷା କରିବାକୁ ତା'ର ଆକାଂକ୍ଷା ବା ଅପେକ୍ଷା କୁହାଯାଏ। ଯେମିତି ବାକ୍ୟ ବା ପଦରେ ବ୍ୟବହୃତ ଶବ୍ଦମାନଙ୍କର ଅର୍ଥବୋଧ ପାଇଁ ଅନ୍ୟ ପଦକୁ ସେମାନେ ଅପେକ୍ଷା କରିବାକୁ ତା'ର ଆକାଂକ୍ଷା ବୋଲି କୁହାଯାଏ। ଗୋଟିଏ ପଦପୂର୍ଣ୍ଣ ଅର୍ଥ ପ୍ରକାଶ ନ କଲେ ତାହା ଯଥାର୍ଥ ଶବ୍ଦ ହୁଏ ନାହିଁ। ଶବ୍ଦ ଭିତରେ ଏହି ଆକାଂକ୍ଷା ଭାବଟି, ଅପେକ୍ଷା ଭାବଟି, ଆଗ୍ରହ ଭାବଟି ରହିଲେ ତାହା ପାଠକର ଆଗ୍ରହ ବୃଦ୍ଧି ହେବ ଏବଂ ବାକ୍ୟ ଗଠନ ମଧ୍ୟ ଦୃଢ଼ ହୋଇପାରିବ। ଯେମିତି ରାମ ଗୋଟିଏ, ଏଠାରେ ଗୋଟିଏ ପଦ ଅନ୍ୟ ଗୋଟିଏ ପଦକୁ ଅପେକ୍ଷା କରିଛି। ରାମ ଗୋଟିଏ କ'ଣ ବୋଲି ପ୍ରଶ୍ନ ଆସୁଛି, ତାର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ଯେମିତି ଶ୍ରୋତାଟି, ତାର ପାଠକଟି ସେ କୌଣସି ଅର୍ଥ ବୁଝିପାରୁନାହିଁ, ସେଇଭଳି ଏଠାରେ ଗୋଟିଏ ବାକ୍ୟ ପଦ ଅନ୍ୟ ଗୋଟେ ପଦଟାକୁ ଅପେକ୍ଷାରେ ରହିଛି। ରାମ ଗୋଟିଏ ଭଲ ପିଲା, ଏଠାରେ ଗୋଟେ ପଦ ସମ୍ପୂର୍ଣ୍ଣ ରୂପ, ଗୋଟେ ବାକ୍ୟରେ ସମ୍ପୂର୍ଣ୍ଣ ରୂପ ପ୍ରକାଶ ପାଇଲା। ଦୁଇଟି ପଦ ଗୋଟିଏ ବାକ୍ୟରେ ସମ୍ପୂର୍ଣ୍ଣ ରୂପ ପ୍ରକାଶ ପାଇଥିବାରୁ ଇଏ ହେଉଛି କ'ଣ, ଯଦି ଗୋଟେ ପଦ ଅନ୍ୟ ଗୋଟେ ପଦକୁ ଅପେକ୍ଷା କରିଥିବ ତାକୁ କ'ଣ କୁହାଯାଏ ନା ପଦର ଆକାଂକ୍ଷା ବା ଅପେକ୍ଷା। ପ୍ରଥମ ବାକ୍ୟରେ ଆକାଂକ୍ଷା ଜନ୍ମେ, ରାମ ଗୋଟିଏ କ'ଣ, ଉତ୍ତର ଆସେ ଭଲ ପିଲା। ପୂର୍ବୋକ୍ତ ପଦରେ ଆକାଂକ୍ଷା ଥିବାରୁ ଏହା ଏକ ପୂର୍ଣ୍ଣ ବାକ୍ୟରେ ପରିଣତ ହେଲା। ଶବ୍ଦ ଭିତରେ ଆକାଂକ୍ଷା ଗୁଣ ରହିବା ନିହାତି ବି ଆବଶ୍ୟକତା ରହିଛି। ଏବେ ତୃତୀୟ ଶୃଙ୍ଖଳାଟି କ'ଣ ନା ଆସତି। ଆସତି କ'ଣ ନା ତାହା ହେଉଛି କ'ଣ ନା ଏକ ଶୈଳୀ, ଏକ ନିର୍ଦ୍ଦିଷ୍ଟ ସଂଯୋଜନା, ଶବ୍ଦ ସଂଯୋଜନା। ବାକ୍ୟରେ ପଦଗୁଡ଼ିକୁ ଯଥାସ୍ଥାନରେ ଯଥା ରୀତିରେ ଖଞ୍ଜିବା ହେଉଛି ଆସତିକୁ ବୁଝାଏ। ଏହି ପ୍ରକ୍ରିୟାକୁ ଆସତି କୁହାଯାଏ। ନିକଟତର ଅର୍ଥ, ଶବ୍ଦ ବସାଣ ଏବଂ କାଳଧାରଣକୁ ଆମେ ଏକ ଉଦାହରଣ ସହ ବୁଝିବା। ଯେମିତି ଉଦାହରଣ ରହିଛି, ରହେ ପୁରୀରେ ମୁଁ। ଏଠାରେ ଶବ୍ଦ ଗୁଡ଼ିକ ସଠିକ୍ ଜାଗାରେ ରହିନାହାନ୍ତି, ଶବ୍ଦ ସଂଯୋଜନା ଭୁଲ ରହିଛି। ଦ୍ୱିତୀୟ ଉଦାହରଣଟି ରହିଛି, ମୁଁ ପୁରୀରେ ରହେ। ଏଠାରେ ସଠିକ୍ ଜାଗାରେ ଶବ୍ଦ ରହିଛନ୍ତି, ସଂଯୋଜନା ଠିକ୍ ଅଛି, ତ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ବାକ୍ୟର ସଠିକ୍ ଅର୍ଥ ପ୍ରକାଶ ପାଉଛି। ତେଣୁ ପ୍ରଥମ ବାକ୍ୟରେ ଶବ୍ଦ ଗୁଡ଼ିକ ଯଥା ଜାଗାରେ ବସିନଥିବାରୁ ଅର୍ଥ ସୃଷ୍ଟିରେ ବାଧା ସୃଷ୍ଟି ହୋଇଥିଲା। ଦ୍ୱିତୀୟ ବାକ୍ୟରେ ଶବ୍ଦ ଗୁଡ଼ିକ ଯଥା ରୀତି ସ୍ଥାନିତ ହୋଇଥିବାରୁ ବାକ୍ୟର ଏକ ସମଷ୍ଟିଗତ ଅର୍ଥ ପ୍ରକାଶ ପାଇଥିଲା। ତେଣୁ ଲେଖିବା ଛଡ଼ା କହିବାରେ ମଧ୍ୟ ଆସତି ଗୁଣଟା ବା ଶବ୍ଦ ସଂଯୋଜନା ରହିବା ନିହାତି ଆବଶ୍ୟକ। ଯଦି ଜଣେ ଗୋଟିଏ ବାକ୍ୟ ମୁଁ ଭାତ ଖାଇ କହିବାକୁ ଘଣ୍ଟାଏ ଲଗେଇଦିବ, ତାହେଲେ ତା'ର ଅର୍ଥ ପ୍ରକାଶ ପାଇବ ନାହିଁ, ବୁଝି ହେବ ନାହିଁ ଏବଂ ତା'ର ଆସତି ହରାଇ ବସିବ। ତେଣୁ ତେବେ ତାହା ଯଥାର୍ଥ ହେବ ନାହିଁ। ଏଥିପାଇଁ ଶବ୍ଦର ଆସତି ଗୁଣ ରହିବା ବାକ୍ୟ ମଧ୍ୟରେ ନିହାତି ଆବଶ୍ୟକ। ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହେବା ପରେ ଅର୍ଥ ପ୍ରକାଶ କରିଥାନ୍ତି। ବାକ୍ୟରେ ବ୍ୟବହୃତ ଶବ୍ଦମାନଙ୍କର ଅର୍ଥକୁ କ'ଣ କୁହାଯାଏ ନା ଅଭିଧା ଶକ୍ତି ବୋଲି କୁହାଯାଏ, ବ୍ୟଞ୍ଜନ ଶକ୍ତି କୁହାଯାଏ ଏବଂ ଲକ୍ଷଣା ଭେଦରେ ବିଭକ୍ତ କରାଯାଏ। ଅଭିଧା ଦ୍ୱାରା ଯେଉଁ ଅର୍ଥ ପ୍ରାପ୍ତି ହୁଏ ତାର ନାମ ହେଉଛି କ'ଣ ନା ବାଚ୍ୟ ବା ଅଭିଧେୟ। ଲକ୍ଷଣା ଦ୍ୱାରା ଯେଉଁ ସୃଷ୍ଟି ହୁଏ, ଲକ୍ଷ୍ୟ ବା ବ୍ୟଞ୍ଜନା ଦ୍ୱାରା ଯେଉଁ ଅର୍ଥ ପ୍ରାପ୍ତିର ନାମ ତାକୁ ବ୍ୟଙ୍ଗ ବୋଲି କୁହାଯାଏ। ଅର୍ଥାତ୍ ଅଭିଧା ଦ୍ୱାରା ହୁଏ ତାର ନାମ ବାଚ୍ୟ ବା ଅଭିଧେୟ। ଲକ୍ଷଣା ଦ୍ୱାରା ଲକ୍ଷ୍ୟ ବା ବ୍ୟଞ୍ଜନା ଏବଂ ଅର୍ଥ ପ୍ରାପ୍ତିର ନାମ ହେଉଛି ବ୍ୟଙ୍ଗ। ଅର୍ଥାତ୍ ଅଭିଧା ଦ୍ୱାରା ବାଚ୍ୟ ଅର୍ଥ, ଲକ୍ଷଣା ଦ୍ୱାରା ଲାକ୍ଷଣିକ ଅର୍ଥ, ବ୍ୟଞ୍ଜନା ଦ୍ୱାରା ବ୍ୟଞ୍ଜକ ଅର୍ଥ ପ୍ରକାଶ କରାଯାଇଥାଏ। ତ ଅଭିଧା ଶକ୍ତି ଆମେ ଦେଖିବା। ଅଭିଧା ଶକ୍ତି କହିଲେ କ'ଣ ବୁଝାଯାଏ? ଅଭିଧା ଶକ୍ତି କ'ଣ? ଶବ୍ଦର ଯାହା ମୂଳ ଅର୍ଥ, ମୌଳିକ ଅର୍ଥ, ଯାହା ଆବିଧାନିକ ଅର୍ଥ, ତାହା ଉପସ୍ଥାପନ କରିବାକୁ ତାର ଶବ୍ଦର ଅଭିଧା ଶକ୍ତି ବୋଲି କୁହାଯାଏ। ଯେମିତି ଉଦାହରଣ, ପ୍ରତ୍ୟେକ ଶବ୍ଦ ଦ୍ୱାରା ସୃଷ୍ଟି ଆରମ୍ଭରୁ ଏକ ନିର୍ଦ୍ଦିଷ୍ଟ ଅର୍ଥ ଗ୍ରହଣ ରହିଛି। ଏହି ଶବ୍ଦର ଆକ୍ଷରିକ ଅର୍ଥ ପ୍ରକାଶ କରିଥାଏ। ଯେମିତି ମଣିଷ, ନଈ, ପାହାଡ଼, ପକ୍ଷୀ। ଏଇ ଯେଉଁ ମଣିଷ, ନଈ, ପାହାଡ଼, ପକ୍ଷୀ, ଏ ହେଉଛି କେଉଁ ଅନାଦି କାଳରୁ ସମାଜରେ ଏ ଶବ୍ଦ ଗୁଡ଼ିକ ଚଳି ଆସୁଛି, ତ ଯାହାର ଅର୍ଥ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଜାଣିଛନ୍ତି। ମଣିଷ କହିଲେ ମଣିଷ ଜାତିକି ବୁଝାଉଛି, ନଦୀ କହିଲେ ପାଣିର ଜାତିକି ବୁଝାଉଛି, ନଈ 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 ଜାତିକୁ, ପାହାଡ଼ ପର୍ବତ ବୁଝାଉଛି, ପକ୍ଷୀ ଏ ଆଦି। ଏ ଯେଉଁ ଶବ୍ଦ ଉଚ୍ଚାରଣ ରହିଛି, ଏକ ନିର୍ଦ୍ଦିଷ୍ଟ ଅର୍ଥ ସେ ପ୍ରକାଶ ପାଉଛି, ଯେଉଁ ଅର୍ଥ ଅନାଦି କାଳରୁ ସମାଜରେ ଚଳି ଆସୁଛି। ଶବ୍ଦର ଏଇ ସହଜାତ ଶକ୍ତି କ'ଣ କୁହାଯାଏ? ତା'ର ଅଭିଧା ଶକ୍ତି ବୋଲି କୁହାଯାଏ। ଏବେ ଦେଖିବା ଶବ୍ଦର ଲକ୍ଷଣା ଶକ୍ତି କ'ଣ। ଶବ୍ଦର ଲକ୍ଷଣା ଶକ୍ତି କହିଲେ ଶବ୍ଦର ମୂଳ ବାଚ୍ୟାର୍ଥ ଯାହା, ତାଠାରୁ ଟିକିଏ ଅଲଗା ହୋଇ ଏକ ନୂତନ ଅର୍ଥର ସୂଚନା ଦେଇଥାଏ। ଏହି ନୂତନ ଅର୍ଥଟି ମଧ୍ୟ ବାଚ୍ୟାର୍ଥ ସହ ସଂଲଗ୍ନ ଥାଏ। ତେଣୁ ଏହି ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ ପାଇଁ ଯେଉଁ ରୂଢ଼ି ବା ବିଶେଷ ଉକ୍ତି ଯେଉଁ ସହଯୋଗ ନିଆଯାଇଥାଏ, ତାକୁ କୁହନ୍ତି ଶବ୍ଦର ଲକ୍ଷଣା ଶକ୍ତି ବୋଲି। ଏବେ ଆମେ ଉଦାହରଣ ସହ ତାକୁ ଲକ୍ଷଣା ଶକ୍ତି କ'ଣ ତାକୁ ଦେଖିବା। ରୂଢ଼ି ଲକ୍ଷଣା ବା ପ୍ରୟୋଜନ ଲକ୍ଷଣା କୁହାଯାଏ। ବାଚ୍ୟାର୍ଥ ବା ଅବବୋଧ ପାଇଁ ରୂଢ଼ି ଓ ଅନ୍ୟାନ୍ୟ ପ୍ରୟୋଜନ ଲକ୍ଷଣା ଦେଖାଯାଏ। ଯେମିତି କାଠଯୋଡ଼ିରେ ଭୁବନେଶ୍ୱର ଅବସ୍ଥିତ। ଏଠାରେ ଦେଖିବାକୁ ଗଲେ ଏହାର ଯେଉଁ ବାଚ୍ୟାର୍ଥ ରହିଲା, କାଠଯୋଡ଼ି ଏକ ନଦୀ ସ୍ରୋତ ଭିତରେ ଭୁବନେଶ୍ୱରଟି ଅବସ୍ଥିତ ବୁଝାଉଥିବା ବେଳେ ଏହାର ଲକ୍ଷଣା କାଠଯୋଡ଼ି କୂଳରେ ଭୁବନେଶ୍ୱର ଅବସ୍ଥିତ ବୋଲି ବୁଝାଯାଉଛି। ବ୍ୟଞ୍ଜନା ଶକ୍ତି କ'ଣ ନା, ଯେଉଁ ଶକ୍ତି ଦ୍ୱାରା ପଦର ଅନ୍ୟାନ୍ୟ ଅର୍ଥ ଅପେକ୍ଷା ଏକ ସୂକ୍ଷ୍ମ ଅର୍ଥଟି ପ୍ରକାଶ ପାଇଥାଏ, ତାହାକୁ ବ୍ୟଞ୍ଜନା ଶକ୍ତି ବୋଲି କୁହାଯାଏ। ପଦଟିର ବାଚ୍ୟାର୍ଥ ଲକ୍ଷଣାର୍ଥ ଥିବା ସତ୍ତ୍ୱେ ମଧ୍ୟ ଏଠାରେ ବ୍ୟଙ୍ଗାର୍ଥ ଉଦ୍ରେକ ହୋଇଥାଏ। ଶବ୍ଦର ଏହି ଯେଉଁ ବ୍ୟଞ୍ଜନା ଶକ୍ତି ଶବ୍ଦ ସମ୍ବନ୍ଧନୀ ବ୍ୟଞ୍ଜନା ବା ଅର୍ଥ ସମ୍ବନ୍ଧନା ବ୍ୟଞ୍ଜନା ରୂପରେ ପ୍ରକାଶ ପାଇଥାଏ, ତାହା ହେଉଛି ଦୁଇ ଭାଗରେ ବିଭକ୍ତ। ଏହାକୁ କ'ଣ ନା ସାଧି ବ୍ୟଞ୍ଜନା କୁହାଯାଏ, ଆଉ ଗୋଟେ ହେଲା କ'ଣ ନା ଆଜ୍ଞା ବ୍ୟଞ୍ଜନା ବୋଲି କୁହାଯାଏ। ସାଧି ବ୍ୟଞ୍ଜନା ଦ୍ୱାରା କ'ଣ ହୁଏ ନା ଶବ୍ଦର ବାଚ୍ୟାର୍ଥ ଲକ୍ଷଣାର୍ଥ ଭିନ୍ନ ଅନ୍ୟ ଗୋଟିଏ ଅର୍ଥ ପ୍ରତୀତ ହୋଇଥାଏ। କିନ୍ତୁ ସାଧି ବ୍ୟଞ୍ଜନା ଦ୍ୱାରା କ'ଣ ନା ଶବ୍ଦର ବାଚ୍ୟାର୍ଥ ଲକ୍ଷଣାର୍ଥ ଏକ ଭିନ୍ନ ଅନ୍ୟ ଗୋଟିଏ ଅର୍ଥ ପ୍ରତୀତ ହୋଇଥାଏ। ଏହାକୁ ମଧ୍ୟ ଅଭିଧା ବ୍ୟଞ୍ଜନା ଭେଦରେ ଅଭିଧାମୂଳକ ସାଧି ବ୍ୟଞ୍ଜନା ବୋଲି କୁହାଯାଏ। ଲକ୍ଷଣାମୂଳକ ସାଧି ବ୍ୟଞ୍ଜନା ଦୁଇ ଭାଗରେ ବିଭକ୍ତ ହୋଇଥାଏ। ଯେମିତି ଅନେକାର୍ଥବୋଧକ ଶବ୍ଦ କାଳ କିମ୍ବା ଯୋଗ ବିଯୋଗ ଆଦି ଶବ୍ଦର ସହାୟତାରେ ଏକ ଅର୍ଥ ପ୍ରକାଶ କଲେ ତାହାକୁ ଅଭିଧାମୂଳକ ସାଧି ବ୍ୟଞ୍ଜନା ବୋଲି କୁହାଯାଏ। ଉଦାହରଣ, ରାତ୍ରିରେ ଚିତ୍ରଭାନୁ ଶୋଭା ପାଉଛି। ଏଠାରେ ରାତ୍ରି ସହ ଯେହେତୁ ସମ୍ପର୍କ ରହିଛି, ତେଣୁ ଏଠାରେ ଚିତ୍ରଭାନୁର ଅର୍ଥ ସୂର୍ଯ୍ୟ ନ ହୋଇ ଅଗ୍ନି ହେବ। କାହିଁକି ନା ଏପରି ବର୍ଣ୍ଣନା ଓ ଅର୍ଥ ଉତ୍ପତ୍ତିକୁ ଅଭିଧାମୂଳକ ସାଧି ବ୍ୟଞ୍ଜନା ବୋଲି କୁହାଯାଏ। ଯେଉଁଠାରେ ପ୍ରୟୋଜନ ନିମନ୍ତେ ଲକ୍ଷଣ ସ୍ୱୀକାର କରାଯାଏ ଓ ସେହି ପ୍ରୟୋଜନ ଦ୍ୱାରା ଯାହାଦ୍ୱାରା କରାଯାଏ ତାକୁ ଲକ୍ଷଣାମୂଳକ ସାଧି ବ୍ୟଞ୍ଜନା ବୋଲି କୁହାଯାଏ। ଅର୍ଥକୁ ଆଧାର କରି ଯେଉଁ ବ୍ୟଞ୍ଜନା ସୃଷ୍ଟି ହୁଏ ତାହାକୁ ଆର୍ଥି ବ୍ୟଞ୍ଜନା ବୋଲି କୁହାଯାଏ। ବାଚ୍ୟରେ କାଳ ପ୍ରୟାସର ଉପସ୍ଥିତି ହେତୁ ଯେଉଁ ବୃତ୍ତି ଭିନ୍ନ ଅର୍ଥ ପ୍ରକାଶ କରେ ତାହାକୁ ଆର୍ଥି ବ୍ୟଞ୍ଜନା ବୋଲି କୁହାଯାଏ। ଏଠି ଗୋଟେ ଉଦାହରଣ ରହିଛି, କି ଥିଲା ଏ ରାଜ୍ୟ, କି ହୋଇଛି ରାଜ୍ୟ। କି ଥିଲା ଏ ରାଜ୍ୟ, କି ହୋଇଛି ରାଜ୍ୟ। ଏଟି କଟିଯିବା ଭିତରେ ଏ ପଦଟି ଭିତରେ ସମ୍ପୂର୍ଣ୍ଣ ଅର୍ଥ ଅଲଗା ହେଇଯାଉଛି। ବାକ୍ୟର ବାଚ୍ୟାର୍ଥ ବୁଝା ପଡ଼ୁଥିବା ବେଳେ ଏହାର ବ୍ୟଙ୍ଗାର୍ଥ ବର୍ତ୍ତମାନର ଉତ୍କଳର ଦୁର୍ଦ୍ଦଶାକୁ ବୁଝାଇ ଦେଉଛି। ଏପରି ବ୍ୟଞ୍ଜନାକୁ ଆର୍ଥି ବ୍ୟଞ୍ଜନା ବୋଲି କୁହାଯାଏ। ଶବ୍ଦ ହେଉଛି କ'ଣ ନା ସ୍ୱୟଂ ବ୍ରହ୍ମ। ଶବ୍ଦ ହେଉଛି ସ୍ୱୟଂ ଶକ୍ତି।
ଶବ୍ଦକୁ ମନ୍ତ୍ର ରୂପରେ ଆରାଧନା କରାଯିବାର ପରମ୍ପରା ଭାରତବର୍ଷରେ ହିଁ ପ୍ରଚଳିତ ଅଛି। ତେଣୁ ଶବ୍ଦ ହେଉଛି କାରଣ ଅସୀମ ଶକ୍ତିର ଅଧିକାରୀ। ଗୋଟିଏ ସାର୍ଥକ ଶବ୍ଦ ଭିତରେ ସମଗ୍ର ବ୍ରହ୍ମାଣ୍ଡ ପ୍ରତୀତ ହୋଇପାରେ। ତେଣୁ ଜୀବନ ଅନେକ ଯଥାର୍ଥ ଶବ୍ଦମାନଙ୍କର ଏକ ପ୍ରବାହ ଧାରା। ତେଣୁ ସର୍ଜନଶୀଳ ସ୍ରଷ୍ଟା ନିଜେ ବ୍ରହ୍ମା। ଶକ୍ତିଧର ଶବ୍ଦ ବା ପ୍ରକୃଷ୍ଟ ଅର୍ଥଯୁକ୍ତ ହିଁ କାବ୍ୟ ସାଧନାର ଶକ୍ତି ପାଲଟିଥାଏ। ଯେଉଁ କବି ପାଖରେ ଶବ୍ଦର ସାମ୍ରାଜ୍ୟ ସାମର୍ଥ୍ୟ ଥାଏ, ସେ ହିଁ ସାହିତ୍ୟ ସଂସାରରେ ସମ୍ରାଟ ହୋଇଥାଏ। ତେଣୁ ଶବ୍ଦର ଆକାଶ ଭିତରେ ସ୍ରଷ୍ଟା ପୁରୁଷର ଯାତ୍ରା କେବଳ ସରେ ନାହିଁ, ଏହାର ଶବ୍ଦ ସଂଯୋଜନା ଦ୍ୱାରା ମଧ୍ୟ ଶେଷ ହୋଇପାରେ ନାହିଁ। ପିଲାମାନେ, ଆ ଦ୍ୱାରା ଆମେ ଆଜି ଶବ୍ଦ ଶକ୍ତିର ଯୋଗ୍ୟତା, ଆସକ୍ତି ଏବଂ ଆକାଂକ୍ଷା ବିଷୟରେ ଭଲ ଭାବରେ ବୁଝିଲେ। ଧନ୍ୟବାଦ।